ସ୍ୱାଗତ। ଜାଣିବା ଆଜିର କେତୋଟି ବଡ଼ ଖବର।
କରୋନା ଯୋଦ୍ଧାଙ୍କୁ କରୋନା। ଏହି କରୋନା ସମୟରେ ପୋଲିସ ପାଖରୁ ଆରମ୍ଭ କରି ଡାକ୍ତରଖାନାର କର୍ମଚାରୀ ନିଜ ଜୀବନ ବାଜି ଲଗାଇ କର୍ତ୍ତବ୍ୟ କରୁଥିଲା ବେଳେ ସେମାନେ ଆଜି କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କ ପରିବାର ମଧ୍ୟ ଏହି କରୋନା ମହାମାରୀ କବଳରେ କବଳିତ ହୋଇଯାଇଛି। ତେବେ ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ଥାନାର 14 ଜଣ ପୋଲିସ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସୋର ଥାନାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରାଯାଇଛି। ଥାନାର ଆଇଆଇସିଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଏହା ସହିତ ସୋର ମ୍ୟୁନିସିପାଲିଟି ଅଧିକାରୀଙ୍କ ସମେତ ତାଙ୍କ ପରିବାରର ଜଣେ ସଦସ୍ୟ ମଧ୍ୟ କରୋନା ସଂକ୍ରମିତ। ଏହା ସହିତ ମେଡିକାଲର ବିପିଓ ଅନ୍ୟ ଜଣେ କର୍ମଚାରୀ ମଧ୍ୟ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ପ୍ରତିଦିନ ସ୍ଥାନୀୟ ସଂକ୍ରମଣର ହାର ବଢ଼ି ଚାଲିଥିବା ଯୋଗୁଁ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସୋର ଦମକଳ ବିଭାଗ ତରଫରୁ ସୋର ଥାନାକୁ ସାନିଟାଇଜ କରାଯାଇଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ମଣଦା ରେଞ୍ଜ କଟାସ ଗ୍ରାମରେ ବାଘଛାଲ ଜବତ। ବାଘଛାଲ କାରବାର ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ଗୋଟିଏ ବାଘଛାଲ ଜବତ ହୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଥିବା ବେଳେ ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି ବନ ବିଭାଗ। ବାଘଛାଲ କାରବାରରେ ଲିପ୍ତ ଥିବା ଦୁର୍ବୃତ୍ତଙ୍କୁ ବନ ବିଭାଗ 6ରୁ 7 ମାସ ହେବ ଟ୍ରାକ୍ କରିଆସୁଥିଲେ। ତେବେ ଆଜି କଟାସ ଗ୍ରାମରେ ଏକ ଘର ଭିତରେ କାରବାର ଚାଲିଥିବା ବେଳେ ଚଢ଼ାଉ କରିଥିଲେ। କାରବାରରେ ଲିପ୍ତ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ବଡ଼ବାଲିଚୁଆର ଲକ୍ଷ୍ମଣ ନାୟକଙ୍କୁ ଗିରଫ କରିଛି ବନ ବିଭାଗ।
ଗୋଟେ ଲିଓପାର୍ଡ ସ୍କିନ୍ ଗୋଟେ ପାଇଛୁ ଆଉ ଗୋଟେ ଆକ୍ୟୁଜ୍କୁ ଧରାପଡ଼ିଛି, ତା ନାଁ ଲକ୍ଷ୍ମଣ ନାୟକ, ବଡ଼ ବାଲିଚୁଆଁର। ଆଉ ବାକି ଆମେ ସେ ଭିତରେ ଇନଭେଷ୍ଟିଗେସନ୍ ଆହୁରି ଚଲେଇଛୁ। ଅଣ୍ଡର କଭର ଅପରେସନ୍ ଥିଲା ଆମର, ପ୍ରାୟ 6-7 ମାସ ହେଲା ପ୍ଲାନିଂ ଚାଲିଥିଲା। ଗୋଟେ ସକ୍ସେସଫୁଲ୍ ଆମେ ଧରିଛୁ ଆଜି। ଆଉ ତାର ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଆମେ
ବନ୍ୟା ଛାଡ଼ିଗଲା ସତ, କିନ୍ତୁ ଦୁର୍ଦ୍ଦଶା ଭୋଗୁଛନ୍ତି ଅନେକ ଚାଷୀ। ଅନେକ ଚାଷୀ ସେମାନଙ୍କର ଜୀବିକା ମଧ୍ୟ ହରାଇଛନ୍ତି। ସେଥିମଧ୍ୟରୁ ଭୋଗରାଇ ବ୍ଲକ ହରିତପିପଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହରିଣକୁଲି ଗ୍ରାମର ଯୁବକ ପ୍ରଭାଂଶୁ ଜେନା କରିଥିବା ଏକ କୁକୁଡ଼ା ଫାର୍ମର ଦୃଶ୍ୟ ଦେଖିବାକୁ ମିଳିଛି। ପରିବାର ପ୍ରତିପୋଷଣ ପାଇଁ ସୁଦୂର ବମ୍ବେରେ ଏକ ହୋଟେଲ କାମ କରୁଥିଲେ 28 ବର୍ଷ ବୟସର ଯୁବକ ପ୍ରଭାଂଶୁ। କିନ୍ତୁ ମହାମାରୀ କରୋନା ସକାଶେ ପ୍ରଭାଂଶୁ ନିଜ ଘରକୁ ଫେରିଆସି 1 ଲକ୍ଷ ଟଙ୍କାର ଋଣ କରି ବନରାଜ କୁକୁଡ଼ା ଫାର୍ମ କରିଥିଲେ। ମାତ୍ର ଗତ ସୁବର୍ଣ୍ଣରେଖା ନଦୀରେ ପ୍ରବଳ ବନ୍ୟା ଆସିବାରୁ ପ୍ରଭାଂଶୁ କରିଥିବା କୁକୁଡ଼ା ଫାର୍ମଟିରେ ପାଣି ପଶି ଅନେକ କ୍ଷୟକ୍ଷତି ସହିତ ବହୁ କୁକୁଡ଼ା ମରିଯାଇଥିବା ଜଣାପଡ଼ିଛି। ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ପ୍ରଭାଂଶୁ।
ମୁଁ ଆକ୍ଚୁଆଲି ବମ୍ବେରେ ରହୁଥିଲି। କରୋନା ମହାମାରୀ ପାଇଁ ମୁଁ ଘର ପାଖକୁ ଆସିଛି। ପରିବାର ଚଳାଇବା ପାଇଁ ମୁଁ କ'ଣ ଗୋଟିଏ ଫାର୍ମ ବନେଇଥିଲି, ବନରାଜ କୁକୁଡ଼ା ଫାର୍ମ। ତେଣୁ ଅଚାନକ ବନ୍ୟା ଆସି ମୋର କୁକୁଡ଼ା ସବୁ ନଷ୍ଟ ହେଇଯାଇଛି। ଆଉ 300 ପିସ୍ ମୁଁ କୁକୁଡ଼ା ଆଣିଥିଲି, ଛୁଆ ଆଣିଥିଲି। ମୁଁ ଛାଡ଼ିକି ଅଚାନକ ପାଣି ଆସି ମୋର କୁକୁଡ଼ା ଫାର୍ମଟା, ଆପଣ ଦେଖିପାରୁଛନ୍ତି ଯେ ମୋର ପୁରା କୁକୁଡ଼ା ପିଲା ସବୁ ଭାସି ଯାଇଛି। ତେଣୁ ମୁଁ ତ ସରକାର ପାଖରୁ ମୁଁ ଲୋନ୍ କରିକି ଏ ଫାର୍ମଟା ବନେଇଥିଲି। ଲକ୍ଷେ ଟଙ୍କା ଆଣି ମୁଁ ଏ ଫାର୍ମଟା ବନେଇଥିଲି। ତେଣୁ ମୋର ଏତେ ସବୁ ନଷ୍ଟ ହେଇସାରିଲା ପରେ ମୁଁ ଆଉ ପରିବାର ଚଳାଇବା ପାଇଁ ମୋର କିଛି ମୋର ସକ୍ଷମ ନାହିଁ।
ଆଜି ଦାବି କ'ଣ ରଖିବେ?
ମୁଁ ସରକାର ପାଖରେ ଏତିକି ଦାବି କରୁଛି ଯେ ମୋ ପରିବାର ଚଳାଇବା ପାଇଁ କି ମୁଁ ଆଉ ବେଳେ ଏ ଫାର୍ମଟାକୁ ବନେଇବା ପାଇଁ ମୁଁ ଦାବି ଚାହୁଁଛି ଯେ ମୋତେ କିଛି ସାହାଯ୍ୟ କରୁନ୍ ସରକାର।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥରେ ଦୁଇଟି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଜଣେ ଗୁରୁତର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ବସ୍ତା ବାଇପାସ୍ ନିକଟରେ ଗୋଟିଏ ବାଲି ବୋଝେଇ ଡମ୍ଫର ଏବଂ ଆଳୁ ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ସେଥିରେ ଡମ୍ଫର ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ଟ୍ରକ୍ର ହେଲ୍ପର ଗୁରୁତର ଆହତ ହୋଇ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୃତ ଡମ୍ଫର ଚାଳକ ହେଉଛନ୍ତି ବାରିପଦା ବାଉଁଶବିଲ ଗ୍ରାମର କମଲ ସିଂ। ସେହିପରି ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ବରୁଣଗଡ଼ିଆ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଉଛନ୍ତି ବରୁଣଗଡ଼ିଆ ଗ୍ରାମର ଯତୀନ ଜେନା। ଯତୀନ ତାଙ୍କ ବାପାଙ୍କ ସହିତ ନିଜ ଜମିକୁ କାମ କରିବାକୁ ଯାଉଥିବା ବେଳେ ପଛପଟୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଜଗତସିଂହପୁର ଜିଲ୍ଲା ଅଭୟଚାନ୍ଦପୁର ଥାନା ଗଡ଼କୁଜଙ୍ଗ ଗ୍ରାମର ମାହାଙ୍ଗା ନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ହେଲେ ଏରସମା ବ୍ଲକ ଗଡ଼କୁଜଙ୍ଗ ଗ୍ରାମର ମଣିଆ ସ୍ୱାଇଁଙ୍କ ପୁତ୍ର ମହିମା ସ୍ୱାଇଁ। ସେ ଆଜି ସକାଳୁ ନିକଟସ୍ଥ ମାହାଙ୍ଗା ନଦୀରେ ମାଛ ଧରିବାକୁ ଯାଇ ଫେରୁଥିବା ସମୟରେ କୌଣସି କାରଣରୁ ନଦୀରେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ।
ତେବେ ଅଗ୍ନିଶମ ବିଭାଗ ଓ ଗ୍ରାମବାସୀମାନେ ଅନେକ ଖୋଜାଖୋଜି କରିବା ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ପ୍ରତ୍ୟେକ ଦିନ ସେ ଗଭୀର ନଦୀକୁ ଯାଇ ମାଛ ମାରୁଥିବା ବେଳେ ଆଜିର ଏଭଳି ଦୁଃଖଦ ଘଟଣାକୁ ନେଇ ଗ୍ରାମବାସୀମାନେ ଗଭୀର ଶୋକ ବ୍ୟକ୍ତ କରିବା ସହିତ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଭଦ୍ରକ ଆନନ୍ଦପୁର 53 ନମ୍ବର ଜାତୀୟ ରାଜପଥର ଟିଲୋ ଗ୍ରେନଗୋଲା ଛକ ନିକଟରେ ଆଜି ଅପରାହ୍ନରେ ଦୁଇ ଗୋଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ, ଆଜି ଅପରାହ୍ନରେ ଟିଲୋ ଗ୍ରାମର ବିଜୟ କୁମାର ନାୟକ ନିଜ ବାଇକ୍ ଯୋଗେ ବନ୍ତ ଆସୁଥିଲା ବେଳେ ଗଣ୍ଡକୁରା ଗ୍ରାମର ଶିଶିର ଜେନା ଓ ଭଦ୍ରକର ଲକ୍ଷ୍ମୀଧର ବାରିକ ଦୁଇ ଜଣ ଯୁବକ ଏକ ବାଇକ୍ ଯୋଗେ ବନ୍ତରୁ ଭଦ୍ରକ ଯାଉଥିଲେ। ମାତ୍ର ଶିଶିର ଓ ଲକ୍ଷ୍ମୀଧର ଭାରସାମ୍ୟ ହରାଇ ବିପରୀତ ଦିଗକୁ ଆସୁଥିବା ବିଜୟଙ୍କ ବାଇକ୍କୁ ଧକ୍କା କରି ରାସ୍ତା ଉପରେ ଗୁରୁତର ଆହତ ହୋଇ ପଡ଼ିଯାଇଥିଲେ। ଦୁର୍ଘଟଣା ଶବ୍ଦ ଶୁଣି ସ୍ଥାନୀୟ ଲୋକମାନେ ଉଭୟ ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ବନ୍ତ ଡାକ୍ତରଖାନାରେ ଭର୍ତ୍ତି କରି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। କଟକ ଜିଲ୍ଲାର ଆଠଗଡ଼ ବ୍ଲକ ଅନ୍ତର୍ଗତ ମଞ୍ଚେଶ୍ୱର ଗ୍ରାମ ପଞ୍ଚାୟତର ପ୍ରସନ୍ନପୁର ଗ୍ରାମର ନବକିଶୋର ଜେନା ନାମକ ଜଣେ ବୃଦ୍ଧ ଆଜି ନଦୀରେ ଗାଧୋଇବା ସମୟରେ ଗୋଡ଼ ଖସିଯିବାରୁ ନଦୀରେ ଭାସି ଯାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଜାରି ରଖିଛି। କୌଣସି ପତ୍ତା ମିଳୁନି ବ୍ୟକ୍ତିଙ୍କର। ସେପଟେ ନଦୀର ପାଣି ବଢ଼ିଥିବାରୁ ଅଗ୍ନିଶମ ବିଭାଗ ଫେଲ୍ ମାରିଛି। ସେ ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ଥିଲେ। ଘର ଭିତରେ ସେ ଏକମାତ୍ର ରୋଜଗାରିଆ ଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଜଙ୍ଗଲରୁ ବାହାରି ଗ୍ରାମାଭିମୁଖୀ ହେଉଥିବା 8 ଫୁଟିଆ ଅଜଗର ସାପକୁ ଉଦ୍ଧାର କରି ପୁଣି ଜଙ୍ଗଲରେ ଛାଡ଼ିଲେ ସ୍ନେକ୍ ହେଲ୍ପର ସଦସ୍ୟ। ନୀଳଗିରି ବ୍ଲକ ଅଯୋଧ୍ୟା ପଞ୍ଚାୟତର ଗୋପାଳପୁର ସଂରକ୍ଷିତ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ରାସ୍ତା ଅତିକ୍ରମ କରି ଗ୍ରାମାଭିମୁଖୀ ହେଉଥିବା ଏକ 8 ଫୁଟିଆ ଅଜଗରକୁ ଗ୍ରାମବାସୀ ଦେଖିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ସ୍ନେକ୍ ହେଲ୍ପର ସଦସ୍ୟ ଲୁଲୁ ମହାନ୍ତିଙ୍କୁ ଖବର ଦେବା ପରେ ସେ ପହଞ୍ଚି ସାପଟିକୁ ସତର୍କତାର ସହ ସୁସ୍ଥ ଅବସ୍ଥାରେ ଉଦ୍ଧାର କରି ପୁଣି ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ତେବେ ନୀଳଗିରିରେ ଦିନକୁ ଦିନ ସାପ ବଂଶ ବୃଦ୍ଧି ଯୋଗୁଁ ସାପମାନେ ଜଙ୍ଗଲ ଛାଡ଼ି ଗ୍ରାମାଭିମୁଖୀ ହେଉଥିବା ଯୋଗୁଁ ଅଞ୍ଚଳବାସୀ ଭୟଭୀତ ହୋଇଛନ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।